କର୍କଟ ରାଶି ଖାଲି ଆପଣଙ୍କର ନୁହେଁ ଆଜ୍ଞା, ଭାରତ ବର୍ଷର ହେଲା 8/4 ପୁଷ୍ୟା କର୍କଟ, ଓଡ଼ିଶା ପ୍ରଦେଶର ହେଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆଉ ଯେଉଁମାନେ କହିବେ ତାର କ'ଣ ପ୍ରଭାବ ପଡ଼ିବ ନାହିଁ? କର୍କଟ ରାଶିରେ ଶନି ମୂଳ ତ୍ରିକୋଣଙ୍କର କୁମ୍ଭ ରାଶିକୁ 2 ବର୍ଷ ପାଇଁ ସଞ୍ଚାର କରିବେ। କର୍କଟ ରାଶିରୁ ଗଣିଲେ 8 ହେବ। ଶନି ହେଲେ ଆୟୁକାରକ ଗ୍ରହ, ଅଷ୍ଟମ ସ୍ଥାନ ହେଲା ଆୟୁ ସ୍ଥାନ। ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ ହେବେ। ସେମାନେ ଯେଉଁମାନେ କି ରୋଗମୁକ୍ତ ହେଇଥିବେ, ରୋଗରେ ପଡ଼ି ଶଯ୍ୟାରେ କଷ୍ଟ ପାଉଥିବେ, ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଲାଭ କରିବେ। ଏପରିକି ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ କଥା କୁହନ୍ତୁ, ଯେଉଁମାନେ ବେକାର ଭାବରେ ଥିଲେ ବେସରକାରୀ ସ୍ତରରେ ନିଯୁକ୍ତି କଥା କୁହନ୍ତୁ, ଯେଉଁମାନେ କି ଆଶା ଆଶଙ୍କା ଭିତରେ ଗତି କରୁଥିଲେ, ଆଶଙ୍କାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଆସ୍ଥା ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ଦ୍ୱିଗୁଣ କରିଦେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଢ଼େ ସାତି ଡରିବେ ନାହିଁ ଆଜ୍ଞା, ଯେହେତୁ କି ଶନି ଅଷ୍ଟମରେ ଥିଲେ ମଧ୍ୟ ଯୋଗକାରକ ମୂଳ ତ୍ରିକୋଣ ଗୃହରେ ଅଛନ୍ତି। କୌଣସି ଧାର୍ମିକ ଅନୁଷ୍ଠାନକୁ କିଛି ଅର୍ଥ ଦାନ କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, ରାଜନୀତି କ୍ଷେତ୍ରରେ ପ୍ରତିନିଧିତ୍ୱ କରିବେ, କ୍ଷମତାର ବଳୟ ଭିତରେ ରହିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ କୌଣସି କର୍ପୋରେଟ୍ ବଡ଼ିର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ସନ୍ତାନ ସନ୍ତତିମାନେ ମଧ୍ୟ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ସକାଶେ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଏପରିକି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା କର୍କଟ ରାଶି।